ଏହି ମୋର କର୍ଣ୍ଣ ପ୍ରଭୁଙ୍କର ଜନ୍ମର ବିଧାନ। ବାବୁରେ, ଯେନ୍ କଥା ଦୁଇ ତିନି ପଦ ରଖିଥିଲା, ସେଟା ତ ଅନ୍ତଃ କାରଣମୟ ବାବୁ, ବାହ୍ୟ କାରଣ ବୋଲେ କହେମା। ସାକ୍ଷାତ ଲମ୍ବକର୍ଣ୍ଣଶ୍ଚ ଗୌରାଙ୍ଗଶ୍ଚ ସୁରାବୃତା। ଇଂଲିଶ ଟ୍ରାନ୍ସଲେସନ ଯେ "Heal you appear golden form as a peaceful soul." ଅର୍ଥାৎ ବାବୁ, ଚାରି ଯୁଗରେ ଭଗବାନ ଭିନ୍ନ ଭିନ୍ନ ଅସ୍ତ୍ରରେ, ସତ୍ୟ ଯୁଗରେ ବାବୁ ନଖରେ ଉପରେ ନୃସିଂହ ରୂପରେ ଅବତାର କରି ଦାନବ ଦଳନ କରିଥିଲେ। ହେନ୍ତା ତ୍ରେତୟାରେ ଧନୁ ଧରିଥିଲେ, ଦ୍ୱାପରେ ସୁଦର୍ଶନ ଚକ୍ର ଧରିଥିଲେ। କିନ୍ତୁ ବାବୁରେ, କଳି ଯୁଗରେ ବାବୁରେ ଭକ୍ତି ରୂପ ଅସ୍ତ୍ର ଧରିକରି ବାବୁରେ ଲୋକମାନଙ୍କୁ ପରିତ୍ରାଣ କରିବାରେ ଗେଥିଲେ। ରାଧା ମାଧବ କି ଜୟ। ବାବୁ, ପହଲା ବିଷୟ ଟିକେ ଆଗକେ ବଢ଼ାମା ବିଷୟ, ତାପରେ ବିଷୟ ଯିମା। ରାଧା ମାଧବ କି ଜୟ। ମତେ ଯିଏ ଯେଉଁ ରୂପେ କରେ ଭଜନ, ମତେ ଯିଏ ଯେଉଁ ରୂପେ
କରେ ଭଜନ,
ମନ ଜାଣି ତାକୁ କରେ ଫଳ ପ୍ରଦାନ, ମନ ଜାଣି ତାକୁ କରେ ଫଳ ପ୍ରଦାନ। ମତେ ଯିଏ ଯେଉଁ ରୂପେ କରେ ଭଜନ, ମତେ
ଯିଏ ଯେଉଁ ରୂପେ କରେ ଭଜନ,
ମନ ଜାଣି ମୁଁ ଦିଏ ଫଳ ପ୍ରଦାନ, ମନ ଜାଣି ତାକୁ ଦିଏ
ଫଳ ପ୍ରଦାନ।
କହୁଛନ୍ତି କୃଷ୍ଣଚନ୍ଦ୍ର, କହୁଛନ୍ତି କୃଷ୍ଣଚନ୍ଦ୍ର, କହୁଛନ୍ତି କୃଷ୍ଣଚନ୍ଦ୍ର, ଗୋପୀ କୃଷ୍ଣଚନ୍ଦ୍ର, ଗୋପୀଏ ଶୁଣ। ବାବୁରେ, ବାବୁ, ଦ୍ୱାପର ଯୁଗର କଥା ବାବୁରେ, ସ୍ୱପ୍ନ ବିଲାସ ଟିକେ ଉତ୍ତର ବାବୁ ମନା ହଉଛେ ଯେ ଗୋପୀର ରାଧା ପ୍ରେମ କାନ୍ତି ପରିଶୋଧ କରବାର ଲାଗି ବାବୁ ସେ କୃଷ୍ଣଚନ୍ଦ୍ର ବାବୁ ଗୋପୀ ଏବଂ ରାଧାଙ୍କୁ ଉପଦେଶ ଦେଇଥିଲେ। ସେନୁ ବାବୁ କୃଷ୍ଣଚନ୍ଦ୍ର କହୁଛନ୍ତି ବାବୁ, ସେ ଭାବଧାରୀ ନେଇକରି ଆସ ବାବୁ। ଭଜିବା ଲୋକର ପଛେ ପଛେ ମୁଁ ଯାଏ ନିରନ୍ତ ଧାଇଁ। ଭଜିବା ଲୋକର
ପଛେ ପଛେ ମୁଁ ଯାଏ ନିରନ୍ତ।
ଓ ଭଜିବା ଲୋକର ପଛେ ପଛେ ମୁଁ ଯାଏ ନିରନ୍ତ ଧାଇଁ।
ଭଜିବା ଲୋକର ପଛେ ପଛେ ମୁଁ ଯାଏ ନିରନ୍ତ।
ଓ ମାଗିବାକୁ ତାକୁ ନ ପଡ଼ଇ, ମନ ଯାକୁ ଫଳ ଦେଇ। ମାଗିବାକୁ ତାକୁ
ମନ ଯାକୁ ଫଳ ଦେଇ।
କହୁଛନ୍ତି କୃଷ୍ଣଚନ୍ଦ୍ର,
କହୁଛନ୍ତି କୃଷ୍ଣଚନ୍ଦ୍ର,
ଗୋପୀଏ ଶୁଣ। ମତେ ଯିଏ ଯେଉଁ ରୂପେ କରେ ଭଜନ,
ମତେ ଯିଏ ଯେଉଁ ରୂପେ କରେ ଭଜନ,
ମତେ ଯିଏ
କରେ ଭଜନ।
କାଁ କହୁଛନ୍ତି ବାବୁ? କର ହେ, କର ହେ ତୁମେ ପାଳନ ମୁରାରୀ ତୁମ ବଚନ। କର ହେ ତୁମେ ପାଳନ ମୁରାରୀ।
ଓଜନ ଭାବ ଟିକେ ଲାଗିଯିବା। ଆର୍ ମଜରାକେ ସ୍ଲୋ ସ୍ଲୋ ବଜେଇ କରିକି ସବ୍ ଟିକେ ଟିକେ ନାଚବ ହେଲା।
କର ହେ ତୁମେ। ରାଧା ମାଧବ କି ଜୟ। बोले ପ୍ରେମ ସେ। ବହୁତ ସମୟ ହେଲା ବାବୁ, ଗୋଟେ ଭଜନ ଟେ ଯିବା, ଆଧୁନିକ ଚାଲିଲା ରୋମାଣ୍ଟିକ।